ମୁଖ୍ୟମନ୍ତ୍ରୀ ନା ଡିକେ ଶିବକୁମାର। ତ ଏହାରି ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ତ ବୈଠକର ପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ନିଶ୍ଚିତ ଭାବରେ କହିପାରିବା, ଯେଭଳି ଭାବରେ କର୍ଣ୍ଣାଟକରେ ଇଏ ବଡ଼ ବିଜୟ, ଐତିହାସିକ ବିଜୟ, କିନ୍ତୁ ନିଶ୍ଚିତ ଭାବରେ କିଏ ହେବେ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକରେ? ଅନ୍ୟପଟେ ବିଜେପି ଯେଭଳି ଭାବରେ ହାରିଛି, ଭାରତୀୟ ଜନତା ପାର୍ଟି ପାଇଁ ଦକ୍ଷିଣ ଭାରତରେ ଯେଉଁ ପ୍ରବେଶ ଦ୍ୱାର କର୍ଣ୍ଣାଟକ ଏବେ ବିଜେପି ହାତରୁ ଖସିଯାଇଛି। ବହୁମତ ସହିତ କ୍ଷମତାକୁ ଫେରିଛି କଂଗ୍ରେସ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଉଦ୍ୟମ, ତା ସହିତ ବଡ଼ ବଡ଼ ନେତାମାନେ ଘନ ଘନ ପ୍ରଚାର ସତ୍ତ୍ୱେ କର୍ଣ୍ଣାଟକରେ ବିଜେପିକୁ ପରାଜୟ ମିଳିଛି ଏବଂ କଂଗ୍ରେସର ଦବଦବା ବଢ଼ିଛି। କାହିଁକିନା କଂଗ୍ରେସର ଯେଭଳି ଭାବରେ ଦବଦବା ବଢ଼ିଛି ଏବଂ ଇଏ ବଡ଼ ସନ୍ଦେଶ ଦେଉଛି, ଇଏ 2024 ନିର୍ବାଚନରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିବ। ଦକ୍ଷିଣର ଅନ୍ୟତମ ବଡ଼ ରାଜ୍ୟ ହେଉଛି କର୍ଣ୍ଣାଟକ, ଭାରତୀୟ ଜନତା ପାର୍ଟି ହାତରୁ ଯେହେତୁ ଖସିଯାଇଛି ଏବଂ ପୁଡୁଚେରୀ ଭଳି ଛୋଟ କେନ୍ଦ୍ରଶାସିତ ଅଞ୍ଚଳକୁ ଆପଣ ଦେଖନ୍ତୁ ଛାଡ଼ିଦେଲେ ଦକ୍ଷିଣରେ ବିଜେପି ଯେମିତି ପୋଛି ହୋଇଯାଇଛି। ତ ୟାର ବଡ଼ କ'ଣ ପ୍ରଭାବ ପଡ଼ିବ? ଏବଂ ଅନ୍ୟପଟେ ଦେଖିବା କି କଂଗ୍ରେସର ବଡ଼ ବିଜୟ, ତା ସହିତ 2024 ନିର୍ବାଚନରେ କଂଗ୍ରେସର ମନୋବଳକୁ ଆହୁରି ଦୃଢ଼ ମଧ୍ୟ କରିବ, ସଂଗଠନ ପାଇଁ ଆହୁରି ଶକ୍ତି ମିଳିବ, କଂଗ୍ରେସର ସଞ୍ଜୀବନୀ। କିନ୍ତୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବେ, ତାପରେ ସମସ୍ତଙ୍କ ନଜର ରହିଛି। ଦେଖିବା କି ଜାତୀୟ ରାଜନୀତିର ନଜର ରହିଛି କର୍ଣ୍ଣାଟକରେ। ଯେହେତୁ ବିଜେପି ହାରିବା ପରେ ଏବେ ଚର୍ଚ୍ଚା 2024 ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ। ତା ସହିତ ଏହି ପରାଜୟ ପରେ ବିଜେପିର ଯେଉଁ ମିଶନ ସାଉଥ ଉପରେ ଶକ୍ତ ଧକ୍କା ମଧ୍ୟ ଲାଗିଛି। କଂଗ୍ରେସକୁ ନୂଆ ସଞ୍ଜୀବନୀ ମିଳିଛି, କଂଗ୍ରେସକୁ ଜୋଶ ମିଳିଛି। ଆମେ ଯେତେବେଳେ ଚାରୋଟି ଫୋକସ୍ ଖବରକୁ ଆସିବା, ଫୋକସ୍ ଖବର ଭିତରେ ରହିଛି ଝାରସୁଗୁଡ଼ାରେ ଦୀପାଳିଙ୍କର ବୃହତ ବିଜୟ। ବାପାଙ୍କ ଠାରୁ ଟପି ଯାଇଛନ୍ତି ଝିଅ ଏବଂ ଯେଭଳି ଭାବରେ ବଡ଼ ବିଜୟ ବ୍ୟବଧାନରେ ଦୀପାଳି ବାଜିମାତ କରିଛନ୍ତି ବିଜେଡି ପ୍ରାର୍ଥୀ। ତ ୟା ଭିତରେ ଅନେକ ଚର୍ଚ୍ଚା ହେଉଛି, ଦୀପାଳିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ କି? ଯଦିଓ ଦୀପାଳି ପ୍ରତିକ୍ରିୟାରେ କହିଛନ୍ତି, ଏ ବିଷୟରେ ଜାଣିନାହିଁ, ଯାହା ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ଆମ ସହିତ ଗ୍ରାଉଣ୍ଡରୁ ରହିବେ ଦୁଷ୍ମନ୍ତ। ତା ସହିତ ବାତ୍ୟା ମୋକାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ କି 220 କିଲୋମିଟର ବେଗରେ ଦେଖିବା କି ପବନ ବହିବ। ଯଦି 220 କିଲୋମିଟର ପବନ ବହୁଛି, ତୀବ୍ରତା ଏତେ ରହୁଛି, ଇଏ ଭୟଙ୍କର ହୋଇପାରେ ସ୍ଥିତି। ଆମ ସହିତ ମହେଶ ମଧ୍ୟ ଲାଇଭରେ ରହିବେ, ଅଧିକ ଅପଡେଟ୍ ଦେବେ। ତ୍ରିବିକ୍ରମ ରହିବେ ସମ୍ବଲପୁର। ବନ୍ଦ ଘରୁ ଯେତେବେଳେ ମା ଏବଂ ଦୁଇ ଛୁଆଙ୍କର ମୃତଦେହ ଉଦ୍ଧାର ହୋଇଛି, ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ବର୍ତ୍ତମାନ ସମୟରେ କ'ଣ ଅନୁମାନ କରୁଛି, ତଦନ୍ତ କେତେ ଦୂର ଗଲାଣି, ଯୋଉ ଯୁବକଙ୍କ ସହିତ ସମ୍ପର୍କ ଥିବା ନେଇ ମଧ୍ୟ କୁହାଯାଉଛି, ସେ ଯୁବକ ଗଲେ କୁଆଡ଼େ? ତ୍ରିବିକ୍ରମ ଲାଇଭରେ ରହିବେ ଏବଂ ଶାଶ୍ୱତ ବୌଦ୍ଧରୁ ରହିବେ। ପ୍ଲାଷ୍ଟିକ ଚାଉଳକୁ ନେଇକି ଯେଉଁଭଳି ଭାବରେ ଚିନ୍ତା ବଢ଼ିଯାଇଛି, କାହିଁକିନା ଯେତେବେଳେ ପିଡିଏସ୍ ଚାଉଳକୁ ଲଗେଇ ଲୋକମାନେ ଭାବୁଛନ୍ତି ପ୍ଲାଷ୍ଟିକ ଚାଉଳ, ବର୍ତ୍ତମାନ ଏ ଦିଗରେ କ'ଣ କୁହାଯାଉଛି ଯୋଗାଣ ବିଭାଗ ପକ୍ଷରୁ, ସେ ଦିଗରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବୌଦ୍ଧରୁ ରହିବେ ଶାଶ୍ୱତ। ପ୍ରଥମେ ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ ଇଏ ଗୋଟେ ବଡ଼ ବିଜୟ, ଆପଣ ଗ୍ରାଉଣ୍ଡରେ ଲଗାତାର ଏତେ ଦିନ ଧରିକି ଦେଖିଥିଲେ କିଭଳି ଭାବରେ ତିନି ଦଳ ପକ୍ଷରୁ କ୍ୟାମ୍ପେନିଂ କରାଯାଉଥିଲା, ଇଏ ବିଜେଡିକୁ ଗୋଟେ ବଡ଼ ସଫଳତା। ଇଏ 2024 ପୂର୍ବରୁ ଯେତେବେଳେ ସେମିଫାଇନାଲ କଥା କୁହାଯାଉଛି, ତ ଯାହାକୁ ନେଇକି ବିଜେଡି ଶିବିର ମଧ୍ୟ ଏକଦମ ଉତ୍ସାହିତ। କିନ୍ତୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଇଏ ରେଜଲ୍ଟ ସାମ୍ନାକୁ ଆସିଛି, ଆମେ ଦେଖୁଛୁ ବିଜେପି ଯଦିଓ ହାରିଛି କିନ୍ତୁ ଭୋଟ ପ୍ରତିଶତ ବଢ଼ିଛି, କଂଗ୍ରେସର କିନ୍ତୁ ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ। ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି କେମିତି ବିଜେଡିର ସେଲିବ୍ରେସନ ଚାଲିଛି, ତା ସହିତ 2024 ପାଇଁକି ଇଏ ଝାରସୁଗୁଡ଼ାର ରେଜଲ୍ଟ କ'ଣ ପ୍ରକୃତରେ ସଂକେତ ଦେବ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ତାହେଲେ ଦୀପାଲିଙ୍କ ବିଜୟ, ବିଜୁ ଜନତା ଦଳରେ ଶଙ୍ଖନାଦ ହେବା ଝାରସୁଗୁଡ଼ା ଉପନିର୍ବାଚନରେ, ନିଶ୍ଚିତ ଭାବରେ ଏଠି ଗୋଟେ ସେଲିବ୍ରେସନର ମାହୋଲ ରହିଛି। ପ୍ରତି ଜାଗାରେ, ପ୍ରତି ଛକରେ ସମସ୍ତେ ସେଲିବ୍ରେସନ କରୁଛନ୍ତି, ଦୀପାଲିଙ୍କୁ ୱିଶ୍ କରୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ଭିଡ଼ ଜମିଛି। ଇଏ ଏକ ଭିନ୍ନ ଦିଗ, ଯେହେତୁ ବିଜୟୀ ହୋଇଛନ୍ତି ଦୀପାଲି, ଜଣେ ବିଜେତା ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ତାଙ୍କର କ୍ୟାମ୍ପ ସେଲିବ୍ରେସନ କରିବ, ତାଙ୍କ ସମର୍ଥକ, ତାଙ୍କ ଶୁଭେଚ୍ଛୁ, ତାଙ୍କ ଭଲ ପାଇବା, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ଶୁଭେଚ୍ଛା ସେମାନେ ସେଲିବ୍ରେସନ କରିବେ। ଇଏ ଗୋଟେ ଅଲଗା ଦିଗ। କିନ୍ତୁ ଯଦି ଆମେ 24ର ରଣନୀତିକୁ ଦେଖିବା ବା 24କୁ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ 24 ପାଇଁ କ'ଣ ସନ୍ଦେଶ ଦେଉଛି, ତାହେଲେ ଅନେକ ଦିଗ ଉପରେ ଆମେ ଆଲୋଚନା କରିପାରିବା। ଚାରି ପାଞ୍ଚଟି ଦିଗ ରହିଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ପୁନର୍ବାର ଝାରସୁଗୁଡ଼ା ଗଡ଼କୁ ଦଖଲ କଲା ଏବଂ ଗୋଟେ ନ୍ୟୁ ଜେନେରେସନ, ବିଜୁ ଜନତା ଦଳରେ ଗୋଟେ ନ୍ୟୁ ଜେନେରେସନ ଯେଉଁ ସାମ୍ନାକୁ ଆସୁଛି, ଦୀପାଳିଙ୍କ ନାଁ ସେଇଥିରେ ସାମିଲ ହୋଇଗଲା। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯଦି କହିବା, ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି 2019 ସାଧାରଣ ନିର୍ବାଚନରେ ଯେତିକି ଭୋଟ ପାଇଥିଲା, ଏଥର ଚଳିତ ଥର ଟଙ୍କଧର ତ୍ରିପାଠୀ ଅଧିକ ଭୋଟ ପାଇଛନ୍ତି, ପାଖାପାଖି 58,000 ସମଥିଙ୍ଗ ପାଇଛନ୍ତି, ପାଖାପାଖି ଆମେ 60,000 ଭୋଟ କହିପାରିବା। ତେଣୁ ଭୋଟ ପ୍ରତିଶତ ବଢ଼ିଛି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପରାଜୟ ହେଇଛି ବା ପରାଜିତ ହେଇଛି, କିନ୍ତୁ ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦ୍ମ କ୍ୟାମ୍ପ କଥା କୁହାଯାଉ ବା ଟଙ୍କଧର ତ୍ରିପାଠୀ କଥା କୁହାଯାଉ ବା ଝାରସୁଗୁଡ଼ାରେ ବିଜେପି ସମର୍ଥକ କଥା କୁହାଯାଉ, ସେମାନେ ଉତ୍ସାହିତ ଅଛନ୍ତି। 24ରେ ଗୋଟେ ନିର୍ଣ୍ଣାୟକ ଫାଇଟ୍ ହେବ, ଯେହେତୁ ଲୋକ ସମର୍ଥନ ରହିଛି, ହୁଏତ ରଣନୀତିରେ ଟିକେ ପରିବର୍ତ୍ତନ କଲେ ହୁଏତ ଆଗକୁ କିଛି ହେଇପାରେ। ଏବଂ ଯଦି କଂଗ୍ରେସ କଥା କହିବା, ତାହେଲେ ଦୀର୍ଘ ବର୍ଷ ଧରି ଝାରସୁଗୁଡ଼ା ବା ପଶ୍ଚିମ ଓଡ଼ିଶା ଗୋଟେ ଗଡ଼ ଥିଲା କଂଗ୍ରେସର। ଧୀରେ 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 କଂଗ୍ରେସ ହାତରୁ ସେଇ ଗଡ଼ ଖସି ଖସି ଯାଉଛି ଏବଂ ଯାହା ଝାରସୁଗୁଡ଼ା କଥା କୁହାଯାଉଥିଲା, ଝାରସୁଗୁଡ଼ାରେ ଏକ ପ୍ରକାର ଅମାନତ ହରେଇଛି। ତେଣୁ ବର୍ତ୍ତମାନ ସମୟରେ 24 ପାଇଁ ଯେଉଁ ପିସିସି ସଭାପତି ଶରତ ପଟ୍ଟନାୟକ ଯେଉଁ ନାରା ଦେଉଛନ୍ତି, 9ରୁ 90 ନାରା ଦେଇଥିଲେ ଏବଂ 24 ନିର୍ବାଚନରେ ଏକ ପ୍ରକାର କଂଗ୍ରେସକୁ କ୍ଷମତାକୁ ଆଣିବେ ବୋଲି ଯେଉଁ ଗୋଟେ ସ୍ଲୋଗାନ ଦେଉଥିଲେ ତାଙ୍କର କର୍ମୀମାନଙ୍କୁ, ଗୋଟେ ଫସର ଫାଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ସମୟରେ 24 ଯେଉଁ ସଂକେତ ରହିଛି ବା 24କୁ ଯେଉଁ ଆଖି ଆଗରେ ରଖୁଛନ୍ତି କଂଗ୍ରେସ ମାନେ, ବର୍ତ୍ତମାନ ସମୟରେ ଚିନ୍ତନ ଶିବିରର ଆବଶ୍ୟକତା ରହିଛି। ଦଳ କିଭଳି ସଂଗଠିତ ହେବ, ଦଳ କିଭଳି ମଜବୁତ ହେବ, ସେ ଦିଗରେ ଆବଶ୍ୟକତା କହିଛି। ସବୁଠାରୁ ବଡ଼ କଥା, ଏଇ ଚାରି ପାଞ୍ଚଟି ଦିଗ ଉପରେ ଯଦି ଆଲୋଚନା କରିବା, ତାହେଲେ 24 ପାଇଁ ଝାରସୁଗୁଡ଼ା ଗୋଟିଏ ବଡ଼ ସନ୍ଦେଶ ଦେଇଛି ଏବଂ ଏହି ସନ୍ଦେଶ ଯେ ଗୋଟେ ନ୍ୟୁ ଜେନେରେସନ ସାମ୍ନାକୁ ଆସିବ। ରାଜ୍ୟ ରାଜନୀତିରେ 9, 2009, 2014, 2019 ବା ତାର ଅବ୍ୟବହିତ ପୂର୍ବରୁ ଯଦି ଦେଖିବା, ଗୋଟେ କୋଟେରୀ ବା ଗୋଟେ ରାଜନୀତିର ଗୋଟେ ଦିଗ ଥିଲା ବା ରାଜନୀତିର ଗୋଟେ ବେସ୍ ଥିଲା ବା ରାଜନୀତିର ଗୋଟେ ପରିଚିତ ଚେହେରା ମାନେ ଥିଲେ। କିନ୍ତୁ 24 ଗୋଟେ ସଂକେତ ଦେଇଦେଲା, ତିନି ଦଳ ପାଇଁ ନୂଆ ପ୍ରାର୍ଥୀ ସାମ୍ନାକୁ ଆସିପାରନ୍ତି।
କଂଗ୍ରେସ ଅମାନତ ହରାଉଛି। ଓଡ଼ିଶାରେ କାହିଁକି କଂଗ୍ରେସର ଏ ପ୍ରକାର ଦଶା? କାହିଁକି କମୁଛି ଭୋଟ ହାର? ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି କାହିଁକି ଜିଣି ପାରୁନି ଜନତାଙ୍କ ଆସ୍ଥା? ଆମକୁ କେତୋଟି ତଥ୍ୟ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଭଳି ଭାବରେ କଂଗ୍ରେସର ଯେମିତି ଝାରସୁଗୁଡ଼ାରେ ପାଇଛି 4496, ଗତ ଥର ଦେଖିବା କି ଯୋଉଠି 18,000ରୁ ଅଧିକ ଭୋଟ ମିଳିଥିଲା, ତ ଚଉଦ।